ଏବଂ ଆହ୍ୱାନ। ତ ସେମିନାର ଉଦ୍ଦେଶ୍ୟ, ଯେହେତୁ ଏହି ବର୍ଷ ଅର୍ଥାତ୍ 2025ରେ କ୍ୱାଣ୍ଟମ୍ ଧାରଣାର 100 ବର୍ଷ ପୂରଣ ହୋଇଛି, ତେଣୁ ଏହି ବର୍ଷକୁ IYQ ଅର୍ଥାତ୍ International Year of Quantum Science and Technology ରୂପେ ସେମିନାର ରୂପେ ପାଳନ କରାଯାଉଛି। କ୍ୱାଣ୍ଟମ୍ କ'ଣ? What is quantum? Quantum ହେଉଛି ଶକ୍ତିର ସବୁଠାରୁ ଛୋଟ ଏବଂ ଅବିଚ୍ଛିନ୍ନ ପରିମାଣ। ଯଦି ଆମେ ଗୋଟିଏ ପଦରେ କହିବା, ତେବେ କ୍ୱାଣ୍ଟମ୍ ହେଉଛି ବିଜ୍ଞାନର ସବୁଠାରୁ ସୂକ୍ଷ୍ମତମ ସ୍ତର। ଲାଟିନ୍ ଶବ୍ଦ କ୍ୱାଣ୍ଟମର ଅର୍ଥ ହେଉଛି କେତେ। କ୍ୱାଣ୍ଟମ୍ ସାଇନ୍ସ ଫିଜିକ୍ସ ସାଇନ୍ସ ଠାରୁ ଅଲଗା। କ୍ୱାଣ୍ଟମ୍ ସାଇନ୍ସ କୁହେ ଯେ ଇଲେକ୍ଟ୍ରନ୍ ଆଣ୍ଡ ଫୋଟନ୍ ଏକା ସମୟରେ ଉଭୟ ତରଙ୍ଗ ଏବଂ ପଦାର୍ଥ କଣାର ଗୁଣ ପ୍ରଦର୍ଶନ କରିଥାନ୍ତି। କ୍ଲାସିକାଲ ଡାଇନାମିକ 0 ଏବଂ 1 ବାଇନାରୀ ପଦ୍ଧତିକୁ ନେଇ କମ୍ପ୍ୟୁଟର କରୁଥିବା ବେଳେ ଏକ ସାଧାରଣ କମ୍ପ୍ୟୁଟର କ୍ୟୁବିଟ୍ ବ୍ୟବହାର କରି କମ୍ପ୍ୟୁଟର କରିଥାଏ। ଏବେ ଆମେ ଜାଣିବା କମ୍ପ୍ୟୁଟର ଇତିହାସ, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ମ୍ୟାକ୍ସ ପ୍ଲାଙ୍କ 1900 ମସିହାରେ କ୍ୱାଣ୍ଟମ୍ ବିଷୟରେ ଧାରଣା ଦେଇଥିଲେ। ତାଙ୍କେ କହିଥିଲେ ଯେ ପଦାର୍ଥର ଶକ୍ତି ସବୁ ଛୋଟ ଛୋଟ ପ୍ୟାକେଟରେ ଥାଏ, ଏହାକୁ କ୍ୱାଣ୍ଟ ବୋଲି କୁହାଯାଏ। ତ ତାଙ୍କର ଏହି ଗବେଷଣା ଯୋଗୁଁ ତାଙ୍କୁ 1918 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ଏହାକୁ ଆଧାର କରି ଆଲବର୍ଟ ଆଇନଷ୍ଟାଇନ, ନିଲ୍ସ ବୋର ଭଳି ପ୍ରଭୃତି ବୈଜ୍ଞାନିକମାନେ କ୍ୱାଣ୍ଟମ୍ ମେକାନିକ୍ସକୁ ଆଗେଇ ନେଇଥିଲେ। ଯେହେତୁ କ୍ୱାଣ୍ଟମ୍ ବ୍ଲାକ୍ ବଡି ରେଡିଏସନ୍ ଏବଂ ଅଟମ୍, ସବ୍ ଅଟମ୍, ଇଲେକ୍ଟ୍ରନ୍ ସବୁ ବିଷୟରେ ଧାରଣା ଦେଇଥାଏ, ତେଣୁ ଏହାକୁ ଫିଜିକ୍ସ ସାଇନ୍ସର ମୂଳଦୁଆ ବୋଲି କୁହାଯାଏ ଏବଂ ମ୍ୟାକ୍ସ ପ୍ଲାଙ୍କକୁ ଫାଦର୍ସ ଅଫ୍ କ୍ୱାଣ୍ଟମ୍ ବୋଲି କୁହାଯାଏ। କ୍ୱାଣ୍ଟମ୍ ମେକାନିକ୍ସର ତଥ୍ୟ ଅନୁସାରେ ପଦାର୍ଥ କଣିକା ଗୁଡ଼ିକ ଏକା ସମୟରେ ଏକାଧିକ ସ୍ତରରେ ରହିପାରନ୍ତି, ତେଣୁ ତାହାକୁ ସୁପରପୋଜିସନ କୁହାଯାଏ। କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ, ଏହା କ୍ୱାଣ୍ଟମ୍ କଣିକା ଗୁଡ଼ିକ, ଦୁଇ ବା ତତୋଧିକ କଣିକା ଗୁଡ଼ିକ ଏପରି ସଂଲଗ୍ନ ହୋଇ ରହିଥାନ୍ତି, ଯଦି ଗୋଟେ କଣିକା ଦୂରରେ ରୁହେ, ତେବେ ତଥାପି ସେ ଅନ୍ୟ କଣିକାର ଗୁଣ, ଅନ୍ୟ କଣିକା ବିଷୟରେ ଆମକୁ ସୂଚନା ପ୍ରଦାନ କରିପାରିବ। କ୍ୱାଣ୍ଟମ୍ ପ୍ରଯୁକ୍ତିର ସମ୍ଭାବନା, କ୍ୱାଣ୍ଟମ୍ ମେକାନିକ୍ସ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ତ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ହେଉଛି, ଆମେ ଦେଖନ୍ତୁ, ଯେପରି ଗୋଟେ ସାଧାରଣ କମ୍ପ୍ୟୁଟର ପଦକ୍ରମେ ଷ୍ଟେପ୍ ବାଇ ଷ୍ଟେପ୍ ଗଣନା କରେ, କିନ୍ତୁ ଏକ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ପାରାଲେଲ ପ୍ରୋସେସିଂ ଦ୍ୱାରା ବହୁତ ଗଣନା କରିପାରେ। ତ ଏଠି ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ'ଣ? କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ'ଣ? କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଯେପରିକି ଆମେ ଆମ ବିଦ୍ୟାଳୟ, ତାପରେ ଘରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛୁ, ତାହା ହେଉଛି ଏକ କ୍ଲାସିକାଲ କମ୍ପ୍ୟୁଟର ବୋଲି ତାକୁ କୁହାଯାଏ ଏବଂ ଇସ୍ରୋ, ନାସା ଭଳି ସ୍ଥାନମାନଙ୍କରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ତାକୁ ସୁପର କମ୍ପ୍ୟୁଟର କୁହାଯାଏ। କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏହି ଦୁଇ ତୁଳନାରେ 100 ଗୁଣା ଅଧିକ ସଠିକ। Quantum computing qubit entanglement and superposition ବ୍ୟବହାର କରି ସ୍ୱତନ୍ତ୍ର କମ୍ପ୍ୟୁଟର କରିପାରିବ, ଯାହା କ୍ଲାସିକାଲ ତୁଳନାରେ ଅଧିକ କ୍ଷିପ୍ର ଗତିରେ କାର୍ଯ୍ୟ କରେ। ଆପଣମାନେ ଏଠାରୁ ଅନୁମାନ କରିପାରୁଥିବେ କି ଯେ ଗୁଗଲର ସିକାମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଯାହା କରିବାକୁ 200 ସେକେଣ୍ଡ, ଅର୍ଥାତ୍ ମାତ୍ର 3 ମିନିଟ୍ 20 ସେକେଣ୍ଡ ନେଇଥିଲା, ତାକୁ ଯଦି ଏକ କ୍ଲାସିକାଲ କମ୍ପ୍ୟୁଟର କରିଥାନ୍ତା, ତେବେ ତାକୁ ମୋଟ 10,000 ବର୍ଷ ଲାଗିଥାନ୍ତା। ଏବେ ଆମେ ଜାଣିବା quantum communication. Quantum Q distribution, QKD ଦ୍ୱାରା ଡାଟାକୁ ସୁରକ୍ଷିତ ରଖିପାରିବା। ଅଭେଦ୍ୟ, ଅନବ୍ରେକେବଲ ସାଇବର ସୁରକ୍ଷା। ଯଦି କେହି ଆମ ଡାଟାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରେ, ତେବେ ଡାଟା ବଦଳିଯାଏ ଏବଂ ତାହା ଡିଟେକ୍ଟ ହୋଇଯାଏ। କ୍ୱାଣ୍ଟମ୍ ସେନ୍ସର, ଏହା ଏକ ନର୍ମାଲ ସେନ୍ସର ଠାରୁ 1000 ଗୁଣା ଅଧିକ ସଠିକ। କ୍ୱାଣ୍ଟମ୍ ସେନ୍ସର ଦ୍ୱାରା ଆମେ ଡାକ୍ତରୀ, ଔଷଧ, ପରିବେଶ ଏବଂ ଭୂମିକମ୍ପ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ ପାଇପାରିବା। କ୍ୱାଣ୍ଟମ୍ ସେନ୍ସର ଦ୍ୱାରା ଆମେ ସମୁଦ୍ର ତଳେ ଥିବା ସବମେରିନକୁ ହଜାର, ଯାହା ମନୁଷ୍ୟର ଅପହଞ୍ଚ ଅଛି, ତାକୁ ଆମେ 1000 କିଲୋମିଟର ଦୂରରୁ ହିଁ ଡିଟେକ୍ଟ କରିପାରିବା। ତ ଏବେ ଆମେ ଜାଣିବା କ୍ୱାଣ୍ଟମ୍ ପ୍ରଯୁକ୍ତିର ଆହ୍ୱାନ। ମାନବ ଜ୍ଞାନ କୌଶଳର ଅଭାବ, ତଥ୍ୟ କ୍ରମବିଧି କରିବା ପାଇଁ ପ୍ରଶିକ୍ଷିତ ବ୍ୟକ୍ତିଙ୍କର ଅଭାବ। ଏବେ କ୍ୱାଣ୍ଟମ୍ ବିଶେଷଜ୍ଞ ଯଥା କ୍ୱାଣ୍ଟମ୍ ସାଇଣ୍ଟିଷ୍ଟ, କ୍ୱାଣ୍ଟମ୍ ଇଞ୍ଜିନିୟର ମାନଙ୍କର ଅଭାବ ପଡ଼ିଛି ଏବଂ କ୍ୱାଣ୍ଟମ୍ ଏପରି ଏକ ତଥ୍ୟ ଯାହାକୁ ବୁଝାଇବା ପାଇଁ ପ୍ରଶିକ୍ଷିତ ବ୍ୟକ୍ତି ଆବଶ୍ୟକ, ତେଣୁ ଏହାର ଅଭାବ ଅଛି। ଅତ୍ୟଧିକ ବ୍ୟୟ, ପରିଚାଳନା କରିବା ପାଇଁ ଖର୍ଚ୍ଚ ଅଧିକ ଆବଶ୍ୟକ। କ୍ୱାଣ୍ଟମ୍ ଏବେ ଯେହେତୁ ବିଶ୍ୱ ବିଲିୟନ ଡଲାର ବ୍ୟୟ ଏବଂ ଏହା କରିବାକୁ ଅତ୍ୟଧିକ ଖର୍ଚ୍ଚ ହେଉଛି, ତେଣୁ ଏହା ଏକ ମୁଖ୍ୟ ସମସ୍ୟା ପାଲଟିଛି। ସୁରକ୍ଷା ତଥା ଗବେଷଣା ପରେ ତାହାର ପ୍ରାଇଭେସି ବା ନୀତିଗତ ସୁରକ୍ଷା ଆଶଙ୍କା। ବୈଷୟିକ ଜଟିଳତା, କମ୍ପ୍ୟୁଟରକୁ ତିଆରି କରିବାକୁ ଅଧିକ ଶୁଦ୍ଧତା ଏବଂ ନିମ୍ନ ତାପମାତ୍ରା ଆବଶ୍ୟକ, ଅର୍ଥାତ୍ near absolute of zero temperature ଦରକାର। ଯଦି ଏଥିରେ କିଛି ବି ପରିବର୍ତ୍ତନ ଘଟେ, ତେବେ ଏହା ସଠିକ ତଥ୍ୟ ଆମେ ପାଇପାରିବା ନାହିଁ। ତ ନିଷ୍କର୍ଷ, କ୍ୱାଣ୍ଟମ୍ ପ୍ରଯୁକ୍ତି ଏକବିଂଶ ଶତାବ୍ଦୀର ଦ୍ୱିତୀୟ ପ୍ରଯୁକ୍ତି ବିପ୍ଳବ। ଭାରତରେ National Quantum Mission, academy industry collaboration, policy ଓ ଅର୍ଥାନୁଦାନ ଦ୍ୱାରା କ୍ୱାଣ୍ଟମ୍ ପିଢ଼ି ସୃଷ୍ଟି ସମ୍ଭବ। କ୍ୱାଣ୍ଟମ୍ ଯୁଗ ହେଉଛି ସୁଯୋଗ ଏବଂ ଆହ୍ୱାନର ସମ୍ମିଶ୍ରଣ। ଆମେ ଯଦି ସଠିକ ନୀତି, ସଠିକ ଏ ବିଷୟରେ ବୁଝିବା, ଏହାର ନୀତି, ଶିକ୍ଷା, ଗବେଷଣା କରିବା, ତେବେ କ୍ୱାଣ୍ଟମ୍ ଆମ ପାଇଁ ଅସୀମ ସୁବିଧାର ଦ୍ୱାର ଖୋଲିଦେବ ଏବଂ ଆମେ ସବୁ କ୍ଷେତ୍ରରେ ଅଗ୍ରଗତି ହୋଇପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।